ସୁକିନ୍ଦା ଗଡରେ ଶ୍ରୀରାମଙ୍କ ଭବ୍ୟ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୁକିନ୍ଦା ବ୍ଲକ ସୁକିନ୍ଦା ଗଡରେ ଶ୍ରୀରାମଙ୍କ ଭବ୍ୟ ଶୋଭାଯାତ୍ରା ନିମନ୍ତେ ସୁକିନ୍ଦା ଗଡ଼ର ବହୁ ପୁରାତନ ଶ୍ରୀରାମ ମନ୍ଦିରରେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଏପ୍ରିଲ 12 ତାରିଖ ବୁଧବାର ଦିବା 3 ଘଟିକା ସମୟରେ ସୁକିନ୍ଦାଗଡ଼ ସହିତ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ ସହଯୋଗରେ ଏହି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବା ନିମନ୍ତେ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଆଜି ବିଶେଷ ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜୟ ଶ୍ରୀରାମ। ସୁକିନ୍ଦା ଶ୍ରୀରାମ ମନ୍ଦିରର କମିଟି ତରଫରୁ ଚଳିତ ବର୍ଷ 12 ତାରିଖ ଦିନ 3 ଘଟିକା ସମୟରେ ସୁକିନ୍ଦା ଯୁବକମାନଙ୍କ ତରଫରୁ ଏକ ଶ୍ରୀରାମ ସଚେତନତା ଶୋଭାଯାତ୍ରା ସୁକିନ୍ଦା ଗଡ଼ ପରିକ୍ରମା କରିବ। ସେଥି ନିମନ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ବି ଅନୁଷ୍ଠିତ ହୋଇଯାଇଛି। ଏହି ପରିକ୍ରମାରେ ସୁକିନ୍ଦା ଅଞ୍ଚଳର ଆଖପାଖ ଗ୍ରାମର ବହୁ ଯୁବକ, ବୁଦ୍ଧିଜୀବୀ ଯୋଡ଼ି ହେବେ। ଏନେଇ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଧର୍ମର ପ୍ରଚାର ପ୍ରସାର, ତା ସହିତ ହିନ୍ଦୁ ଯୁବକମାନଙ୍କୁ ସଚେତନ କରିବା ପାଇଁ। ଆଜିକା ଦିନରେ ଯୁବକମାନେ ପଥଭ୍ରଷ୍ଟ ହୋଇ ଅଲଗା ଦିଗକୁ ପଳାଇ ଯାଉଥିବା ବେଳେ ତାଙ୍କୁ ଏହି ସଦ୍ଗତି କାମନା କରିବା ନିମନ୍ତେ ଆଉ ତାଙ୍କୁ ହିନ୍ଦୁତ୍ୱର ବାର୍ତ୍ତା ଦେବା ନିମନ୍ତେ ହିନ୍ଦୁ ଯୁବକମାନଙ୍କୁ ଯୋଡ଼ିବା ପାଇଁ ଏହି ଶୋଭାଯାତ୍ରା କରାଯାଉଛି। ଆଉ ଏହି ଶୋଭାଯାତ୍ରାରେ ଆମେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ପରାମର୍ଶ ନେଇ ଏହି ଶୋଭାଯାତ୍ରା କରୁଛୁ। ଆଉ ଭବ୍ୟ ଶୋଭାଯାତ୍ରା ଏହା ହେବ। ଆଉ ସୁକିନ୍ଦା ଗଡ଼ରେ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଶୋଭାଯାତ୍ରା ଭବ୍ୟ ହେବ ବୋଲି ଆଶା କରାଯାଉଛି। ଆଉ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କର ଯଥେଷ୍ଟ ସହଯୋଗରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ଆଶା କରାଯାଇଛି। ଜୟ ଶ୍ରୀରାମ।